କାଶୀପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗ ପକ୍ଷରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାଶୀପୁର ସଦର ମହକୁମା ଆଦର୍ଶ ବିଦ୍ୟାଳୟ ପରିସରରେ ଆଜି ସ୍ଥାନୀୟ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ତଥା ତାଲୁକା ଆଇନ ସେବା ସମିତି ଅଧ୍ୟକ୍ଷା ଶ୍ରୀମତୀ ନର୍ମଦା କରଙ୍କର ଅଧ୍ୟକ୍ଷତାରେ ସ୍ଥାନୀୟ ବୁଦ୍ଧିଜୀବୀ, ଓକିଲ ସଂଘ, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ସମେତ କାଶୀପୁର ବନ ବିଭାଗର କର୍ମଚାରୀଙ୍କର ଉପସ୍ଥିତିରେ ଅଞ୍ଚଳକୁ ଏକ ସୁନ୍ଦର ସବୁଜ ତଥା ସନ୍ତୁଳିତ ପରିବେଶକୁ ସୃଷ୍ଟି ଦେଇ ଆଜି ଆଦର୍ଶ ବିଦ୍ୟାଳୟ ପରିସରରେ ବିଭିନ୍ନ କିସମର ଶତାଧିକ ବୃକ୍ଷକୁ ରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟକ୍ଷ ଆଦର୍ଶ ବିଦ୍ୟାଳୟ ଅତୁଲ୍ୟ କୁମାର ସାହୁ, କାଶୀପୁର ବନାଞ୍ଚଳ ଅଧିକାରୀ ସଚ୍ଚିଦାନନ୍ଦ ପରିଡ଼ା, ଅତିରିକ୍ତ ସରକାରୀ ଓକିଲ ରଞ୍ଜିତ କୁମାର ବୈଦ୍ୟ, ଆଇନଜୀବୀ ଭଗବାନ ଗୌଡ଼ ତଥା କାଶୀପୁର ଓକିଲ ସଂଘ ପାରାଲିଗାଲ ଭଲ୍ୟୁଣ୍ଟାରୀ ପି ଦେବେନ୍ଦ୍ର କୁମାର ରାଓ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କର୍ମଚାରୀ ଓ କାଶୀପୁର ବିଚାର ବିଭାଗର ଅନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। କାଶୀପୁରରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।